କାଇରା ସମସ୍ତଙ୍କ ପାଇଁ ଚା ବନେଇବ, ତୁ ଯା ରେଷ୍ଟ କରିବୁ।
ଏଇଟା ରେଷ୍ଟ କରିବା ସମୟ ନୁହଁ, କାମ କରିବା ସମୟ। ଆଉ କିଏ କେତେବେଳେ ଚାହା ପିଅନ୍ତି ସେ କଥା ମୁଁ ଜାଣେ, କାଇରା ନୁହଁ। ଆଉ ଯାହା କାମ ଅଛି ସେସବୁ କାଇରା ଆସିଲେ କରିଦେବ।
ବଡ଼ମାନଙ୍କ ମୁହଁ ଉପରେ କଥା କହିବାଟାକୁ ଉଚିତ ସଂସ୍କାର ବୋଲି କୁହାଯାଏନି। ମୁଁ କହିଲି ନା ତୁ ଯା, କହିଲି ମାନେ ତୁ ଚାଲିଯିବୁ। ଯଦି ଘରେ କିଏ ପଚାରିବେ ଚା କାହିଁକି ହେଇନି, ମୁଁ କହିଦେବି ମୁଁ ତୋତେ ମନା କଲି ବୋଲି। କ'ଣ ହେଲା?
ଆରାଧ୍ୟା, କ'ଣ ହେଲା? ତୁ ଏପର୍ଯ୍ୟନ୍ତ ଚା ତିଆରି କରିନୁ? ତୁ ତ ଭଲ ଭାବରେ ଜାଣିଛୁ, ସକାଳୁ ସକାଳୁ ତୋ ହାତ ତିଆରି ଚା କପେ ନ ପିଇଲେ ମୋ ଦିନଟା ଭଲରେ କଟେନି ବୋଲି। ମୁଁ ଡ୍ରଇଂ ରୁମ୍ରେ ତୋତେ ଅପେକ୍ଷା କରିଛି, ବଢ଼ିଆ ଚା କପେ ତିଆରି କରି ନେଇକି ଆସିବୁ, ହେଲା?
ତତେ ମୁଁ କ'ଣ କହିଥିଲି? ମୁଁ କହିଥିଲି ମୁଁ ଆଜିଠୁ ନିଜକୁ ବଦଳାଇବାକୁ ଚେଷ୍ଟା କରିବି। ତୁ ତ ମୋ ଆଗରୁ ସବୁ କାମ କରିଦେଉଛୁ, ତ ମୁଁ କ'ଣ କରିବି? ମୋ ପାଇଁ ତ କିଛି ବି ଛାଡ଼ୁନୁ।
କାମ ଆଖିକୁ ଦେଖାଯାଏ, କିଏ ଆସିକି କାମ ଖୋଜେ ନା। ଆହୁରି ଅନେକ କିଛି କାମ ଅଛି ଏଠି, ସେସବୁ ଦେଖ ଆଉ କର। ଯଦି ତମ ଆଖିକୁ ଦେଖାଯାଉନି ତାହେଲେ ସେଇଟା ମୋ ପ୍ରୋବ୍ଲେମ୍ ନୁହଁ, ତମ ପ୍ରୋବ୍ଲେମ୍। ମୁଁ ସମସ୍ତଙ୍କୁ ଚା ଦେଇକି ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।